ବଲଜିତ ସିଂଙ୍କ ଦଶାହରେ ଭାଇ ହୁକୁମ ସିଂ ଅନାଥ ଆଶ୍ରମରେ କିଛି ସାମଗ୍ରୀ ବଣ୍ଟନ କରିଥିଲେ। ବଲଜିତ ସିଂ ଜଣେ ବିଶିଷ୍ଟ ଶିଳ୍ପପତି ଥିଲେ ଓ କୁଜଙ୍ଗ ଆଥଲେଟିକ୍ କ୍ଲବର ବରିଷ୍ଠ ସଭ୍ୟ ଉପଦେଷ୍ଟା ମଧ୍ୟ ଥିଲେ। ଗତ 15 ତାରିଖ ରାତିରେ ଭୁବନେଶ୍ୱରରୁ ବ୍ୟବସାୟିକ କାର୍ଯ୍ୟ ସାରି ଫେରୁଥିବା ବେଳେ ରସୁଲଗଡ଼ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ପରଲୋକ ହୋଇଯାଇଥିଲା। ଆଜି ତାଙ୍କ ଦଶାହ ହୋଇଥିବାରୁ ଭାଇ ହୁକୁମ ସିଂ ସଞ୍ଜୀବନୀ ଫାଉଣ୍ଡେସନ ଜରିଆରେ ପାରାଦୀପଗଡ଼ସ୍ଥିତ ଅନାଥ ଆଶ୍ରମରେ ପହଞ୍ଚି କୁନି କୁନି ପିଲାମାନଙ୍କୁ କିଛି ବ୍ୟବହାର୍ଯ୍ୟ ସାମଗ୍ରୀ ବାଣ୍ଟିଥିଲେ। ଏହି କାର୍ଯ୍ୟରେ ଶ୍ରୀଯୁକ୍ତ ସିଂଙ୍କ ସହିତ ଅଶୋକ ନାଥ ଏବଂ ସଞ୍ଜୀବନୀ ଫାଉଣ୍ଡେସନର ସଦସ୍ୟ ପ୍ରକାଶ ସାହୁ, ସତ୍ୟବ୍ରତ ମନ୍ତ୍ରୀ, ବିହାରୀ ପଢ଼ିଆରୀ, ଅମିୟ ମହାନ୍ତି ଓ ବିଜୟ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ଯେଉଁ ବଲଜିତ ସିଂ ବିଲୁ ଭାଇ ଆମର ଦେହାନ୍ତ ହୋଇଥିଲା, ତାର ଆଜି ନବମ ଦିନ। ନବମ ଦିନ ଏଇ ଦିନରେ ଆମର ସଞ୍ଜୀବନୀ ଫାଉଣ୍ଡେସନ ଆନୁକୂଲ୍ୟରେ ଆମର ତାଙ୍କର ସାନ ଭାଇ ଯିଏ ହୁକୁମ ସିଂ, ସେ ତାଙ୍କ ଦ୍ୱାରା କିଛି ଅନାଥ ଆଶ୍ରମର ପିଲାମାନଙ୍କୁ ସାଲ ଏସବୁ ବଣ୍ଟନ କରିଛନ୍ତି। ତେଣୁ ଏଥିପାଇଁ ବଲଜିତଙ୍କର ଆତ୍ମାର ସଦ୍ଗତି ପାଇଁ ଆଉ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଭାଇଙ୍କର ଦଶ ସକାଶେ ମୋତେ ଏ ଆମର ଛୋଟ ଛୋଟ ପିଲା, ଅନାଥ ଆଶ୍ରମର ପିଲାମାନଙ୍କୁ କିଛି ଇଏ କରିକି ମୋ ମନଟାକୁ ମୁଁ ନିଜେ ଶାନ୍ତ କରିପାରୁଛି, ଯେଉଁଟାକି କିଛି ଆପଣଙ୍କୁ ଜଣାଇ ପାରୁନାହିଁ। କିନ୍ତୁ ମୋତେ ବହୁତ ଖୁସି ଲାଗିଲା ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଇଏ କଲି। ଆଉ ମୁଁ ବି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ମୋ ଭାଇଙ୍କର, ବଲଜିତ ସିଂଙ୍କର ଆତ୍ମାକୁ ଶାନ୍ତି ମିଳୁ।
Bureau report, Dishakha news.